ତମେ ଗୋଟେ ବିଜନେସଟା ଷ୍ଟାର୍ଟ କରିବ ବୋଲି ଭାବୁଛ। ବିଜନେସ୍ ଯେଉଁ ଷ୍ଟାର୍ଟ କରୁଛ, ସେଇଟା ମାନେ ବହୁତ ବଡ଼ ଧରଣର। ଏମିତି ନାହିଁ କି ପାନ ଦୋକାନ ପକେଇଦେବ କି ଚା ଦୋକାନ ପକେଇବ, ସେମିତି ନାହିଁ। କହୁଛ ବଡ଼ ଗୋଟେ କରିବି, ଓକେ, ଥିଙ୍କ ବିଗ୍ ସେମିତି। ତ ନ୍ୟାଚୁରାଲି ବଡ଼ ବିଜନେସ୍ ତ ବେଶୀ ପଇସା ଦରକାର। ହେଲେ ଯେତିକି ପଇସା ତୁମକୁ ଦରକାର, ସବୁ ତୁମ ପାଖରେ ଏବେ ଉପଲବ୍ଧ ନାହିଁ। ଯେମିତି ଏଇ ସୁବିଧା ଆପଣଙ୍କ ଟେଲିଫୋନରେ ଉପଲବ୍ଧ ନାହିଁ ବୋଲି ଯେମିତି କୁହାହେଉଛି ଫୋନରେ, ସେମିତି ପଇସା ତୁମ ପାଖରେ ଉପଲବ୍ଧ ନାହିଁ। ତଥାପି ବିଜନେସ୍ କରିବାର ବଡ଼ ଇଚ୍ଛା ତୁମକୁ, ବଡ଼ ବିଜନେସଟା। ହେଲେ ତୁମେ ଦେଖିଲ କ'ଣ କରିବା। ହେଲେ ତୁମକୁ ଗୋଟେ ଆଇଡ଼ିଆ ଜୁଟିଲା କି ଆମ ପାଖରେ ପଇସା ନଥାଇପାରେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ହଁ, ସମସ୍ତଙ୍କ ପାଖରେ ଟିକେ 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 ଯଦି ପଇସା ମୁଁ ଆଣିଦେବି ତ ଏକାଠା ହେଇଯିବ କେତେ ଗୋଟେ ବଡ଼ ଆମାଉଣ୍ଟଟା। ହେଲେ ତୁମେ ନିଜର ଆଇଡ଼ିଆ କହିଲ। କ'ଣ ଆଇଡ଼ିଆ କହିଲ? ତୁମେ କହୁଛ ମୁଁ ପାଣିରୁ ପେଟ୍ରୋଲ କାଢ଼ିଦେବି। ନା ନା, କହୁଛି ବୁଝିଲେ ନା, କ'ଣ ନୂଆ ଆଇଡ଼ିଆଟା ଗୋଟେ କହୁନାହାନ୍ତି ଆମର ଗଞ୍ଜାମ ଭାଷାରେ ଝଙ୍କିସ୍ନାଡ଼ୁ ଆଇଡ଼ିଆ ଗୋଟେ ନ କଲେ କିଏ ଆଉ ପଚାରିବନି। ତୁମେ ଡେମନଷ୍ଟ୍ରେଟ୍ କରି ମୋତେ ଦେଖିଲ, ଗୋଟେ 10 ଜଣଙ୍କର ମିଟିଂ ଡାକିଲ, ବୁଝିଲେ ନା? ଖାଲିଟା ତ ଆସିବେନି, ତାଙ୍କୁ ଇଡ଼ଲି, ପୁରୀ, ଉପମା, ଗାରି, ଦୋସା ସବୁଯାକ ଦେଲ। ଦେଇକି 10 ଜଣଙ୍କୁ ଗୋଟେ ଦେଖେଇଲ ପ୍ରେଜେଣ୍ଟେସନ୍, ଏମିତି ଏମିତି ଆମର ହେବ, ମାର୍କେଟରେ ବହୁତ ଡିମାଣ୍ଡ ହେବ, ଆଉ ପାଖରେ ତୁମର ଯଦି ପଇସା ଅଛି, ତୁମେ ଯଦି ଲଗେଇବ ତ ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। ତ ଏଠି କ'ଣ କଲ? ମୁଁ ବିଜନେସ୍ ଷ୍ଟାର୍ଟ କରିବି ବୋଲି କହିଲ ନା ଆମେ ମିଶିକି ଷ୍ଟାର୍ଟ କରିବା? ହଁ, ମୋ ସୁନାଟା, ସେଇଟା ହେଉଛି କଥା। ମିଶିକି କଲା, ମିଶିକି କରିବା। ହେଲେ ସେମାନେ କହିଲେ ୟାପା ସତ ତ, ବିଜନେସଟା ଷ୍ଟାର୍ଟ କରିବା ପାଇଁ ହେଲେ ପଇସା ଦରକାର। ଆଉ ପଇସା ଯଦି ଏମିତି ଆମେ ଯଦି ଏଇ ଭେଞ୍ଚରରେ ଗୋଟେ ପକେଇଲେ, ଭେଞ୍ଚର ହେଲେ ଗୋଟେ ପ୍ରୋଜେକ୍ଟ ହେଲେ ଗୋଟେ ବିଜନେସ୍ ଟାଇପ୍ର ପକେଇବା ହେଲେ ତ ଟିକେ ଭଲ ହେବ ପରା, ଭବିଷ୍ୟତରେ ଟିକେ ଭଲ ପ୍ରଫିଟ୍ ଆମକୁ ମିଳିଯାଇପାରେ ବୋଲି ଭାବିକି ସେମାନେ ହେଲେ ମଧ୍ୟ ତୁମ ବିଜନେସ୍ରେ ପଇସା ପକେଇଲେ। ଯେହେତୁ ପଇସା ପକେଇଲେ, ସେମାନେ କ'ଣ ହେଲେ? ସେମାନେ ବି ଓନର୍ ଭଳିଆ ହେଲେ, ବୁଝିଲେ ନା? ତମେ କହିପାର ମୁଁ ତାଙ୍କଠୁ ଉଧାର ଆଣିପାରେ, ଆଣିପାର ନିଶ୍ଚୟ, କିନ୍ତୁ ଏଇଟା ଉଧାର ହିସାବରେ ନାହିଁ। ତମେ ତାଙ୍କୁ କ'ଣ କହିଲ? ଆମେ ସବୁ ମିଶିକି କରିବା, ତମେ ପଇସା ପକ, ମୁଁ ବି ପଇସା ପକେଇ, ଆମେ ସବୁ ମିଶିକି କରିବା। ହେଲେ ମିଶିକି କଲେ ଓନର୍ କିଏ ହେଲେ? ତମେ ଜଣା ହବ ନା ସମସ୍ତେ? ହଁ, ଉଧାର ଆଣିଥାନ୍ତ, ଓନର୍ କିଏ ହେଇଥାନ୍ତା?
ମୁଁ ନିଜେ।
ମୋ ସୁନାଟେଲେ ଉଧାର ଆଣିଥାନ୍ତ, ତମେ ନିଜେ ହେଇଥାନ୍ତ, ଆଉ ତାଙ୍କୁ ପରେ ଦେବାକୁ ବି ପଡ଼ିଥାନ୍ତା, ସୁଝିବାକୁ ବି ପଡ଼ିଥାନ୍ତା। କିନ୍ତୁ ଏଇଠି ସୁଝିବା ଦରକାର ନାହିଁ, କିନ୍ତୁ ସମସ୍ତେ ମିଶିକି କଲେ। Very good. ହେଲେ ତମେ କହିଲ କି ଆମେ 10 ଜଣ କାହିଁକି, ଗୋଟେ କାମ କରିବା, ଆମେ ଯେତେ ଜଣକୁ ପାରିବା ଆମେ ତାଙ୍କଠୁ ପଇସା ଆଣିବା। ଆମ 10 ଜଣଙ୍କର କ୍ୟାପିଟାଲ ଯାହା ଆମେ ଇନଭେଷ୍ଟ କରିବୁ, ପଇସା ଯେତିକି ଇନଭେଷ୍ଟ କରିବୁ ସେଇଟା ଅଣ୍ଟି ନପାରେ, ଭବିଷ୍ୟତରେ ଆହୁରି ଭଲ ଅଛି, ଅସାର ଅଛି। ଆମେ ଯେତିକି ଭାବୁଛୁ, ଏଷ୍ଟିମେଟ୍ କରି କଷ୍ଟ ଯେତିକି ହେବ ଭାବୁଛୁ, ତାଠୁ ବେଶୀ ବି ହେଇଯାଇପାରେ। ଆମେ ଭାବୁଛୁ ଗୋଟେ ଏତିକି ହେବ ହେଲେ ତାଠୁ ବେଶୀ ଜେନେରାଲି ହେବ, କମ୍ ହେବାର ଚାନ୍ସେସ୍ ଟିକେ କମ୍, ବେଶୀ ହେଇଯିବ, ବୁଝିଲେ ନା? ଆହୁରି ଟିକେ ବେଶୀ ପଇସା ଦରକାର ହେଲେ ତୁମର ପରିଚୟ ବାହାରେ ବି ତୁମକୁ କିଛି ଦେଖିବାକୁ ପଡ଼ିବ। ତୁମ ପରିଚୟ ଭିତରେ ଯେତିକି 10-12 ଜଣ ତୁମେ ଆଣିଛ, ଏକଠା କରୁଛ, ତାଙ୍କୁ ସବୁ ପ୍ରେଜେଣ୍ଟେସନ୍ ଦେଖିଲ, ସେମାନେ କନଭିନ୍ସ ହେଲେ, ଓକେ। କିନ୍ତୁ ବାହାରେ ମଧ୍ୟ ତୁମେ ପଇସା ମାଗିବାକୁ ରେଡ଼ି ହେଲ। ପଇସା ମାଗିବା ହେଲେ କ'ଣ ଲୋନ୍ କି? ସେମାନଙ୍କୁ ବି ସେୟା କହିଲ, ଦେଖ ତମେ ଯଦି ମୋ ବିଜନେସ୍ରେ ପଇସା ପକେଇବ, ତମେ ବି ମୋର ବିଜନେସ୍ର ଇକ୍ୱାଲ୍ ଗୋଟେ ଓନରସିପ୍ ତୁମକୁ ମିଳିବ, ସମସ୍ତେ ମିଳିମିଶି ଏହା କରିବା। ଏମିତି ହେଇକି ତମେ କ'ଣ କଲ? ଗୋଟେ ପବ୍ଲିକରେ ଗୋଟେ ଇସ୍ତିହାର ଛାଡ଼ିଲ। ପବ୍ଲିକ ଇସ୍ତିହାର କେମିତି ପହଞ୍ଚିବ? ଏମିତି ଆମର CMR shopping mall ବୋଲି ଯେଉଁ ପ୍ରକାର ହେଉଛି, ସେଇ ଟାଇପ୍ର ଗୋଟେ ଇସ୍ତିହାର ଗୋଟେ ଛାଡ଼ିଲ। ଯିଏ ଯିଏ ପେପର ଦେଖିଲା ସିଏ, ନହେଲେ ଯିଏ ଶୁଣିଲା ସିଏ, ଯିଏ ଟିଭି ଦେଖିଲା ସିଏ, ଯିଏ ମୋବାଇଲ ଇନଷ୍ଟାଗ୍ରାମ ଯାହା ବି ଦେଖିଛି ସିଏ, ଯାହା ଯାହା ପାଖରେ ପହଞ୍ଚିଲା, ସେମାନେ ତୁମକୁ କଣ୍ଟାକ୍ଟ କରିବେ। ଶ୍ରୀ ପାଢ଼ୀ କହୁଛନ୍ତି କି ଆଜ୍ଞା ହଁ, ମୁଁ ଆପଣଙ୍କ ବିଜନେସ୍ରେ ପଇସା ଲଗାଇବା ପାଇଁ ରେଡ଼ି, ବୁଝୁଛେ ନା? ତୁ ରେଡ଼ି ହଉ, ପାଢ଼ୀ ହଉ, ପାତ୍ର ହଉ, ପଣ୍ଡା ହଉ, ରେଡ଼ି ବୋଲେ କେତେ ଜଣଙ୍କର ଟାଇଟଲ୍ ରେଡ଼ି ବି ଦେଉଛି ନା। ନା ନା, ସେଇ ରେଡ଼ି ଏ ରେଡ଼ି ଅଲଗା। ମୁଁ କହୁଛି ଖୁସିରେ, ତୁମେ ହସିବ, ହସରେ। ହଁ, ଏବେ ହସିଲେ ଭଲ ଲାଗିଲା, ହଁ ହେଇଛି ନା, ହଁ କହିଲେ ଆଉ ଠିକ୍ ଅଛି ବୋଇଲେ। ଏମିତି ହେଇକି ତୁମର ପୁରା ବ୍ରହ୍ମପୁରରେ ସ୍ପ୍ରେଡ଼ ହେଇକି, ତା ସହିତ ତୁମର ପରିଚୟ ନଥିବ, ତଥାପି ସେ ତୁମ ବିଜନେସ୍ରେ ପଇସା ପକେଇବ।
ତ ତାର ନାଁ ରେଜିଷ୍ଟର ହେଇଥିବ, ତାର ନମ୍ବର ଫମ୍ବର ସବୁ ଥିବ ତମ ପାଖରେ, ବୁଝିଲ ନା? ଗୋଟେ ବଡ଼ ସିଟ୍ଟା ଗୋଟେ ବାହାରିବ, ସେ ତାକୁ କହୁଛନ୍ତି ଗୋଟେ ରେଜିଷ୍ଟର ଭଳିଆ ଗୋଟେ ଖାତା ଗୋଟେ ମେଣ୍ଟେନ୍ କରିବ, କିଏ କିଏ ପଇସା ପକେଇଛନ୍ତି, ତାଙ୍କର ନାଁ ଗାଁ ସବୁ ଯାକ ନମ୍ବର ଫମ୍ବର ସବୁ ଲେଖିଲେ। ସେୟାର ହୋଲ୍ଡର ବୋଲି କହୁଛନ୍ତି ତାକୁ। ସେୟାର ହୋଲ୍ଡର କାହିଁକି କହୁଛନ୍ତି ମୁଁ ପରେ କହିବି। ସେ ଏବେ ଯାଏଁ ଆମେ ଓନର ଭାବିବା, ଓନରର ନାଁ ସବୁ ଲିଷ୍ଟ ସବୁ ରଖିଲ, ତାଙ୍କର ଗୋଟେ କ୍ୟାପିଟାଲ ଗୋଟେ ଆଣିଲ। ଏତେ ବଡ଼ କ୍ୟାପିଟାଲ ଯେତେବେଳେ ହେଲା, ବିଜନେସଟା ଷ୍ଟାର୍ଟ କଲ, ବୁଝିଲା ନା? ଏବେ ପ୍ରଥମ ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ତମେ ଯାହାଠୁ ପଇସା ମାଗିଲ ସମସ୍ତଙ୍କ ସହିତ ତମ ପରିଚୟ ଅଛି କି?
ନା।
Very good. ତମେ ଯାହାଠୁ ପଇସା ମାଗିଲ ସେ କୋଉଠି ରହୁଛି, କ'ଣ କରୁଛି ସବୁ ଜାଣିଛ କି? Very good. ଖାଲି ତମେ କ'ଣ ଜାଣିଛ?
ଫାଇନାନ୍ସ ପକେ।
ଖାଲି ପଇସା ତମେ ମିଳୁଛି ସେତିକି, ଆଉ କିଛି ତମେ ଜାଣିନ। ଖାଲି ସେ ଲୋକଟା ସେ ତାଠୁ ପଇସା ମିଳିଲା ସେତିକି ଜାଣିଛ ସିନା, ତା ବିଷୟରେ ଏକ୍ସଟ୍ରା ଡିଟେଲ୍ସ କିଛି ଜାଣିନ। ଗୁଡ୍। ହେଲେ ଏମିତିଆ ପରିସ୍ଥିତିରେ ବିଜନେସ୍ ଚଲେଇବାର ଅଛି, କିଏ ଚଲେଇବ?
ତାପରେ ଥିବ ନା ଗୋଟେ
ନାଇଁ, ସେଇଟା ତ ଅଛି। ହଁ, ସେ ତମେ ଆଗରୁ ଜାଣିଦେଇଛ ତ କହିଦେଉଛି, କହିଦେଉଛ ତମେ। ହେଲା ଜିନିଷ କ'ଣ କି ଏମିତିଆ ପରିସ୍ଥିତିରେ ସମସ୍ତେ କହିବେ ତୁ ଚଲା କି ତୁ ଚଲା, ତୁ ଚଲା, ବୁଝିଲ ନା? ବିଚାର ହେବ ନା, ତୁ ଚଲା ତୁ ଚଲା କହିଲା ବେଳକୁ ବିଜନେସଟା ଚାଲିବ କେମିତି? ତ ଏମାନେ କ'ଣ କଲେ ବୋଲେ ସମସ୍ତେ ମିଶିକି ତମ ସହିତ ସମସ୍ତେ ମିଶିକି ଡିସାଇଡ଼୍ କଲେ କ'ଣ, ଆମେ କିଏ ବିଜନେସ୍ ଚଲେଇବାନି, ଆମେ କିଏ ବିଜନେସ୍ ଚଲେଇବାନି, କାହିଁକିନା ଆମ ସମସ୍ତଙ୍କ ପାଖରେ ସେ ଅଭିଜ୍ଞତା ନାହିଁ କି ବିଜନେସ୍ ଆମେ ଚଲେଇବୁ। ଖାଲି ପଇସା ପକେଇଦେଲେ ହେବ କି? ବିଜନେସ୍ର କେମିତି କରିବା ଟ୍ରିକ୍ ବି ଜାଣିବାର ଅଛି ନା, ସମସ୍ତଙ୍କ ପାଖରେ ଥୋଡ଼ି ନା ସବୁ ଜାନକାରୀ ଥିବ, ବୁଝିଲେ ନା? ହେଲେ କିଏ କ'ଣ ଏପଟ ସେପଟ କରିଦେବ ପୁଣି ବିଚାର ହେବ। ତ ତମେ କ'ଣ କଲ, କିଛି ଲୋକଙ୍କୁ ଆପଏଣ୍ଟ କଲ, ପ୍ରଫେସନାଲ୍ସ ଯିଏ ବିଜନେସ୍ ଚଲେଇବାରେ ପାରଙ୍ଗମ, ବୁଝିଲେ ନା? ସେମାନେ ବିଜନେସ୍ ମ୍ୟାନେଜ୍ କରିବେ, ବିଜନେସ୍ ଚଲେଇବେ, ତାକୁ କହୁଛନ୍ତି ଡାଇରେକ୍ଟର। ସେମାନେ କହୁଛନ୍ତି ଡାଇରେକ୍ଟର। କାହିଁକି ବିଜନେସକୁ ଡାଇରେକ୍ସନ ଦେବାରେ ଯିଏ ସାହାଯ୍ୟ କରୁଛି ସେ ହେଉଛି Very good.
ଡାଇରେକ୍ଟର।
ବୁଝିଲେ ନା? ଗୋଟେ ଡାଇରେକ୍ଟର ତ ହେବନି, କେନଡ଼ର ବିଜନେସଟା ଗୋଟେ ଡାଇରେକ୍ଟର ସମ୍ଭାଳିବା କଷ୍ଟ, ବୁଝିଲେ ନା? ସିଫ୍ଟ ହିସାବରେ ତମେ କାମ ବି କରିପାରିବ ତାଙ୍କୁ, ମାନେ କହୁଛି ଏତେ ଜଣ ସେୟାର ହୋଲ୍ଡର୍ସକୁ ମ୍ୟାନେଜ୍ କରିବା, ବିଜନେସ୍ ମ୍ୟାନେଜ୍ କରିବା ବଡ଼ କଷ୍ଟ ନା। ସେଥିପାଇଁ ତମେ କ'ଣ କହୁଛ କି ଆଜ୍ଞା କିଛି ନହେଲେ ଆଜ୍ଞା ଆମକୁ 5-6ଟା ଡାଇରେକ୍ଟର ଦରକାର। ଆପଣ କହିଲେ 5-6ଟା ଡାଇରେକ୍ଟର ତମେ ଆଣିଲ, ବିଜନେସ୍ ଚଲେଇବା କହିଲ, କିଏ କେମିତି ତାଙ୍କ ତାଙ୍କ ଭିତରେ ତାଙ୍କର ଇଏ କରିକି ତମେ କଲ। ହେଲେ ଡାଇରେକ୍ଟର ଚଲେଇବେ, ଡାଇରେକ୍ଟର ଚଲେଇବା ପାଇଁ ତାଙ୍କୁ ବି ଚେଲା ପିଲା ଦରକାର, ବୁଝିଲେ ନା? ସେଇଠି ବି ତାଙ୍କେ ଆପଏଣ୍ଟ କଲେ, ବୁଝିଲେ ନା? ଆଜ୍ଞା ଆମ ପାଇଁ ଏଇଟା ଦରକାର ଆଜ୍ଞା, ମୁଁ ଆପଣ ଟିକେ ଜଗେଇ ଦିଅନ୍ତୁ। ହଉ ନେ କ'ଣ କରୁଛୁ କର, ବୁଝିଲେ ନା? ଆମେ କ'ଣ କଲୁ ବୋଲେ ତମ ସବୁ ଓନର୍ସ କ'ଣ କଲ, ଡାଇରେକ୍ଟରମାନଙ୍କୁ ପଇସା ଦେଇଦେଲ ଥୋଡ଼ି, ବାସ୍ ଏତିକି ପଇସା ତୁମର ପାଖରେ ଅଛି, ତମେ କ'ଣ କରୁଛ କର, ବିଜନେସ୍ ଭଲ ଚଲେଇବାର ଅଛି, ଆମକୁ ଲାଷ୍ଟକୁ ପ୍ରଫିଟ୍ ଟିକେ ଯୋଗାଇବାର ଅଛି, ରାଇଟ୍ ନା? ତ ବେସିକାଲି କ'ଣ ହେଲା କି ଯେଉଁ ଆମେ ସମସ୍ତଙ୍କଠୁ ମିଶିକି ଏକାଠି କରିକି ଆଣିଲୁ ତାକୁ କହିବେ କ୍ୟାପିଟାଲ, କାହିଁକିନା ବିଜନେସ୍ର ମୂଳଧନ ସେଇଟା। ଆଉ ଯେହେତୁ ସେ କ୍ୟାପିଟାଲଟା ଜଣଙ୍କର ନାହିଁ, ସେ କ୍ୟାପିଟାଲଟା ସମସ୍ତେ ସେୟାର କରିକି, ମାନେ capital was shared, the burden of the capital was shared among all the people, ତାକୁ କହିବେ ସେୟାର କ୍ୟାପିଟାଲ। ତାକୁ କହିବେ ସେୟାର କ୍ୟାପିଟାଲ, ବୁଝିଲା ତ ନା? କ୍ୟାପିଟାଲଟା ଯେହେତୁ ସମସ୍ତଙ୍କ କିଛି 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 ବଣ୍ଟା ହେଲା, ବଣ୍ଟା ପଡ଼ିଲା ବେଳକୁ ଜଣ ଜଣଙ୍କର ସେୟାର ଆସିଲା, ସେୟାର ତାଙ୍କେ ଦେଲେ, ବୁଝିଲେ ନା? ତାକୁ କହିବେ ସେୟାର କ୍ୟାପିଟାଲ, ବୁଝୁଛ ନା? ଆଉ ସେୟାର କ୍ୟାପିଟାଲ ଯିଏ ଯୋଗେଇଲା, ଯିଏ ପକେଇଲା, ସେ ସେୟାର ହୋଲ୍ଡର, ସିଏ ହେବ ସେୟାର ହୋଲ୍ଡର।
ସେୟାର ହୋଲ୍ଡର,
ଯିଏ ଯିଏ ସେୟାର କ୍ୟାପିଟାଲ ପକେଇବାରେ ସାହାଯ୍ୟ କଲା କି ଯିଏ ନିଜେ ପକେଇଲା ତାକୁ କହୁଛନ୍ତି ସେୟାର ହୋଲ୍ଡର, ବୁଝିଲେ ନା? ହେଲେ ବିଜନେସ୍ର ଏମିତିଆ ସିଚୁଏସନ୍ଟାକୁ, ବୁଝିଲେ ନା, ଆମେ ଟିକେ ଆଗକୁ ନେଇକି ଯିବା, ଟିକେ ଭଲରେ ବୁଝିବା। ତ ଏମିତିଆ ବିଜନେସଟା କହୁଛନ୍ତି ଆଜ୍ଞା କମ୍ପାନୀ। କ'ଣ କହୁଛନ୍ତି?
କମ୍ପାନୀ।
କମ୍ପାନୀ। ଆମର ଓଡ଼ିଆ ମାଧ୍ୟମର ଯେତିକି ଛାତ୍ର 99%, ବୁଝିଲେ ନା, କହିବେ କମ୍ପାନୀ ହେଲେ କମ୍ପାନୀ ନାହିଁ, it is company. କ'ଣ କହିଲ?
କମ୍ପାନୀ।
କମ୍ପାନୀ। ଓକେ, ସ୍ପେଲିଂଟା COMPANY, ବୁଝିଲେ ନା? COMPANY ସେଇ ହିସାବରେ କମ୍ପାନୀ ହେଲେ କହିଦେବ, ବୁଝିଲେ ନା? କମ୍ପାନୀ, ଓକେ ନା? କମ୍ପାନୀ ବୋଲେ କ'ଣ କି ଆଜ୍ଞା, ଏମିତି ଗୋଟେ ଅର୍ଗାନାଇଜେସନଟା, ଅର୍ଗାନାଇଜେସନ ଏମିତି ଗୋଟେ ସଂସ୍ଥାଟା ଯେଉଁଠି ଓନର ଅଲଗା, ମ୍ୟାନେଜମେଣ୍ଟ ଅଲଗା। ବାକି ପ୍ରାୟ ସଂସ୍ଥାରେ ଓନର ଯିଏ ସେ ମ୍ୟାନେଜ ଯିଏ ସିଏ କରିବ ପ୍ରାୟ। ଏବେ ପାନ ଦୋକାନ ଓନର ଯିଏ ସିଏ ମ୍ୟାନେଜ କରୁଥିବ, ଭାଗବାଡ଼ି ବେପାର ପାର୍ଟନରସିପ୍, ଦୁଇଟା ଭାଇ ତାଙ୍କେ ନିଜେ ବିଜନେସ୍ କରୁଥିବେ। ଆମ ଇର୍ଦ ଗିର୍ଦ ବି ଦେଖୁଛୁ, ବୁଝିଲ ନା? ବାପା ପୁଅ ଭାଇ ଭାଇ ତାଙ୍କେ ନିଜେ ମ୍ୟାନେଜ କରୁଥିବେ, ତାଙ୍କେ ନିଜେ ପଇସା ନେଉଥିବେ, ସେ ବି ସବୁ ତାଙ୍କ ଭିତରେ। କିନ୍ତୁ ଏଇଠି କ'ଣ, ଓନର ଅଲଗା, ମ୍ୟାନେଜ କରିବା ଲୋକ ଅଲଗା, ବୁଝିଲ ନା? ଏମିତିଆ ସିଚୁଏସନ୍ ଯେତେବେଳେ ବି ହୁଏ ନା, ତାକୁ ଆକ୍ଚୁଆଲି କହନ୍ତି ବଡି କର୍ପୋରେଟ୍। ଏତେ ବଡ଼ ଜିନିଷ ତୁମକୁ ଏବେ ଦରକାର ନାହିଁ, ବୁଝିଲ ନା? ଏବେ ଭାବିଦିଅ ଏଇଟା କମ୍ପାନୀ, ରାଇଟ୍ ନା? ହଁ, ହେଲେ ୟାର କିଛି କିଛି ଫିଚର୍ସ, କ୍ୟାରେକ୍ଟରିଷ୍ଟିକ୍ସ ହେଲେ ତାଙ୍କର ତାର ଗୁଣ ବୋଲି ଭାବ। ତାର କ'ଣ କ'ଣ ଭଲ ଗୁଣ ବି ଥାଇପାରେ, ଖରାପ ଗୁଣ ବି ଥାଇପାରେ। ତାର କ'ଣ କ'ଣ ଇଏ ଅଛି ଆମେ ଦେଖିଲୁ କ'ଣ କି ଓନର ଅଲଗା, ମ୍ୟାନେଜର ଅଲଗା। ଓନର କିଏ?
ଯିଏ ସମସ୍ତେ ଏକାଠି Share capital.
ତାଙ୍କ ନାଁ କ'ଣ କହୁଛନ୍ତି? Owner ଯିଏ।
ହୋଲ୍ଡର।
ହଁ, ସେୟାର ହୋଲ୍ଡର। ଆଉ ମ୍ୟାନେଜ କିଏ କରୁଛନ୍ତି?
ଡାଇରେକ୍ଟ।
ଗୁଡ୍।
ଡାଇରେକ୍ଟ।
ଡାଇରେକ୍ଟର।
ଡାଇରେକ୍ଟର।
ବୁଝିଲେ ନା? ଏ ଡାଇରେକ୍ଟର ଯାହା କ'ଣ କରୁଛନ୍ତି, ଡାଇରେକ୍ଟରର ନିଜର ଗୋଟେ ସମାଗମ ଥିବ, ଡାଇରେକ୍ଟରର ନିଜର ଗୋଟେ ଆସୋସିଏସନ୍ ଥିବ, ତାକୁ କହିବେ ବୋର୍ଡ଼। ବୋର୍ଡ଼।
ବୋର୍ଡ।
ବୋର୍ଡ଼। ଆମର ଯେମିତି CHSE board ନାହିଁ କି HSC board ଥିଲା, ବୁଝିଲେ ନା? ସିମିଲାରଲି ଡାଇରେକ୍ଟର ଗୋଟେ ବୋର୍ଡ଼, ତାକୁ କହିବେ board of directors. Board of directors ମାନେ କ'ଣ? ଏମିତି ଗୋଟେ ବୋର୍ଡ଼ ଯେଉଁଥିରେ ଡାଇରେକ୍ଟର ମାନେ ନିଯୁକ୍ତି ପାଆନ୍ତି ଏବଂ ଡାଇରେକ୍ଟର୍ସ ମାନଙ୍କୁ ସମସ୍ତଙ୍କୁ ମିଳିମିଶିକି ଗୋଟେ ଯଦି ବୋର୍ଡ଼ କରାଯାଉଛି, ତାକୁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ। ବୁଝିଲ ତ ନା? ଏବେ ଟିମ୍ ଇଣ୍ଡିଆ। ଏବେ ଟିମ୍ ଇଣ୍ଡିଆ ମାନେ କ'ଣ ଆଜ୍ଞା? ରୋହିତ ଶର୍ମା ଅଛି, ବିରାଟ କୋହଲି ଅଛି, ଋଷଭ ପନ୍ତ ଅଛି, ସୂର୍ଯ୍ୟକୁମାର ଯାଦବ ଅଛି, ଏସବୁ ଯାକ ଟିମ୍ ଇଣ୍ଡିଆ କହୁଛନ୍ତି। ବୁଝିଲେ ନା? ଟିମ୍ ଇଣ୍ଡିଆରେ କେତେ ଜଣ ଆଜ୍ଞା? 11 ଜଣ ଖେଳିଲେ ଆଜ୍ଞା। ସିମିଲାରଲି ତୁମର କିଏରେ କିଏ ମ୍ୟାନେଜ୍ କରୁଛି ନା ଆଜ୍ଞା, ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମ୍ୟାନେଜ୍ କରୁଛନ୍ତି। ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମ୍ୟାନେଜ୍ କରୁଛି। ଜଣେ ଡାଇରେକ୍ଟର ନାଁ କହିପାରିବେନି। କିଏ କିଏ ମ୍ୟାନେଜ୍ କରୁଛନ୍ତି? ରାମ, ଶ୍ୟାମ, ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ କହିବ କି? ବୁଝିଲେ ନା? ମହାଭାରତ ବେଶୀ ହେଲେ ନା, ଶ୍ୟାମ, ଅର୍ଜୁନ, ନକୁଳ, ସହଦେବ ବେଶୀ ମହାଭାରତ ହେଲେ। ରାମ ଆଗ ରାମାୟଣ, ରାମ ଲକ୍ଷ୍ମଣ ଏଇଠି ହେଇଥିଲେ ଭଲ ହେଇଥାନ୍ତା। ଏ ସରି ରାମ, ମୋର ବେଶୀ ମହାଭାରତ ଆଡ଼େ ପଳେଇଲି। ହଁ, ନା, ହଉ, ଆମର ଦଶହରା ଆସୁଛି, ରାବଣର ସଂହାର କରିବାର ଅଛି, ମୁଁ ଯେ ମହାଭାରତ ଏପଟ ପଳେଇଲି। ହଉ, ଠିକ୍। ହଁ, ଆଉ ଗୋଟେ ଯିଏ କିଏ ମ୍ୟାନେଜ୍ କରୁଛି ନା କିଏ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମ୍ୟାନେଜ୍ କରୁଛି। ବୁଝିଲେ ନା? ହଁ। ଏତେ ନାଁ କହିବା ବଦଳରେ ଗୋଟେ ବୋର୍ଡ଼ ବୋଲି କହିଦେଲେ ସୁବିଧା ହେଇଯିବ। ଠିକ୍ ଅଛି ନା? ନା, ଏବେ ମୋତେ କହିବ କିଏ କାଁ ଭାଁ ରାମକୃଷ୍ଣ ସାହୁ। ଏ କିଏ ଶୁଣୁଥିବ ରାମକୃଷ୍ଣ ସାହୁ, ଯାହା କାଁ ନାଁ ଥିବ ବୋଲେ ସେ ଖରାପ ଭାବିବେନି। ଏଇଠି ଗୋଟେ ହାଇପୋଥେଟିକାଲ ନାଁ ଦେଇଛି, ବୁଝିଲେ ନା? ରାମକୃଷ୍ଣ ସାହୁ ବୋଲି ସେ ପରଲୋକ, ଇହଲୋକ, ବୁଝିଲେ ନା? ହଁ, ଏମିତି ଆମେ ଡେଥ୍ ବୋଲି କହିପାରିବାନି ଆମେ, ବୁଝିଲେ ନା? ଭଗବାନଙ୍କୁ ଏମିତି ବହୁତ ପ୍ରେମ ଏଇ, ସରି, ସେଇଟା ବୁଝିଲେ, ଭଗବାନ ବହୁ ପଳେଇଲେ ହେଇଛି ନା? କମ୍ପାନୀ ବନ୍ଦ ହବ କି?
ନା।
ନା, ହବନି। କାହିଁକି ହବନି?
କେତେ ଜଣ ଅଛନ୍ତି?
ଏରେ କେତେ ଜଣ ଅଛନ୍ତି ଶଳା, ସବୁ ଜଣ ଜଣ ଗଲେ କମ୍ପାନୀ ବନ୍ଦ ହେଇଗଲେ ଆଉ କ'ଣ ଚାଲିବ କେମିତି?
କ୍ୟାପିଟାଲ।
ହଁ, 2-3 ଜଣ ଥିବେ, କମ୍ପାନୀ ବନ୍ଦ ହେଲେ ଗୋଟେ ପ୍ରକାର, ବୁଝିଲ ନା? ଏତେ
ଇଏ ମରିଲେ ଆଉ ଗୋଟେ ଜଣେ ଚାଲିଲେ, ସିଏ ମରିଲେ ଆଉ ଗୋଟେ।
ସେଇଟା ଏକ କଥା। କଥା ହେଉଛି ସେଇଟା, କିଏ ମରୁ ବଞ୍ଚୁ, କମ୍ପାନୀ ଚାଲି ମାନେ ବନ୍ଦ ହବନି, କମ୍ପାନୀ ଚାଲୁଥିବ। ଏଥିରେ କ'ଣ ହେଉଛି? ତାକୁ କହୁଛନ୍ତି ପରପେଚୁଆଲ ସକ୍ସେସନ୍।
ପରପେଚୁଆଲ।
ପରପେଚୁଆଲ ହେଲେ କଣ୍ଟିନ୍ୟୁସ୍, ସକ୍ସେସନ୍ ହେଲେ, ବୁଝିଲ ନା? ହଁ, ବୁଝିଲ ନା? ଚାଲୁଥିବ, ବୁଝିଲ ନା? ହଁ, ଫର୍ ଏଭର ସେ ଟାଇପ୍ର ଚାଲୁଥିବ, ଚାଲୁଥିବ, ନିରନ୍ତର ଚାଲୁଥିବ, ଚିରନ୍ତର ଚାଲୁଥିବ।
କମ୍ପାନୀ ନା।
ବୁଝିଲେ ନା? କମ୍ପାନୀର ତାର ଗୋଟେ ଗୁଣ କ'ଣ? ସେ ବନ୍ଦ ହେବନି। କିଏ ମରିବା କିଏ ବଞ୍ଚିବା ତାର ଫରକ ପଡ଼ୁନି। କିନ୍ତୁ ସୋଲ୍ ଟ୍ରେଡର ସେ ନିଜେ ବିଜନେସ୍ ଚାଲୁଥିବ, ସେ ମରିବ, ଆଉ କ'ଣ ବିଜନେସ୍ ଚାଲିବ?
କ'ଣ ଚାଲିବ?
ହଁ, ପାର୍ଟନରସିପ୍ ତାଙ୍କର ମଧ୍ୟ ଗୋଟେ ମରିଗଲେ ହେଲେ ପାର୍ଟନରସିପ୍ ବନ୍ଦ ହେଇଯିବ, ଆଉ ନୂଆ ପାର୍ଟନରସିପ୍ ଖୋଲା ହେବ। ବୁଝିଲ ତ ନା? ହଁ, କିନ୍ତୁ ଏଇଠି କମ୍ପାନୀର ସେଇଟା ନାହିଁ।
ଆଉ ଗୋଟେ ଜଣ ଯିଏ ପାର୍ଟନର ଯୋଉ ଥିବେ, ସେ ଉପରକୁ ପଳେଇଲେ ବି ଆଉ ଗୋଟେ ଜଣ ବନ୍ଦ ହେଇଯିବ ନା ସେଇଟା?
ଆଉ ବନ୍ଦ ହେଇଯିବ ସେଇଟା ବି, ବୁଝିଲେ ନା? ହଁ, କମ୍ପାନୀରେ ବନ୍ଦ ହେବନି, ଚାଲୁଥିବ ନିରନ୍ତର ଚିରନ୍ତର। ହେଇଛି ନା ନା? ହଁ, ରାଇଟ୍, ଗୁଡ୍। ବିଜନେସଟା କଣ୍ଟିନ୍ୟୁଟି ଥିବ, ଗୁଡ୍। ସେପାରେଟ୍ କ'ଣ କ'ଣ? ଓନର ଅଲଗା, ଡାଇରେକ୍ଟର ମାନେ ମ୍ୟାନେଜମେଣ୍ଟ ଅଲଗା, ଗୁଡ୍।
ଡାଇରେକ୍ଟ।
କମ୍ପାନୀକୁ ଚିହ୍ନିବା ଦରକାର। କାହିଁକି ନା କମ୍ପାନୀଟା, କମ୍ପାନୀ କିଏ ବୋଲି ଯଦି କିଏ ପଚାରିଲା, ତମେ କାହା କାହା ନାଁ ଦେବ? ଆଜ୍ଞା, କମ୍ପାନୀ ମୋର ହେଲେ ତ ତମେ କହିପାରିବନି, କମ୍ପାନୀ ତାର ହେଲେ ତମେ କହିପାରିବନି। ଆଜ୍ଞା, କମ୍ପାନୀ ଆମ ସମସ୍ତଙ୍କର। ଆଜ୍ଞା, ମନେକର କମ୍ପାନୀ ସହିତ କିଏ ଡିଲ୍ କରିବାକୁ ଚାହୁଁଛି, କମ୍ପାନୀ ସହିତ କିଏ ଡିଲ୍ କରିବାକୁ ଚାହୁଁଛି ବୋଲେ କାହା କାହା ପାଖକୁ ଯିବ? ସମସ୍ତଙ୍କ ପାଖକୁ ଯିବ ଆଜ୍ଞା?
ନା।
କହିବେ ନାଇଁ ନା, ବୁଝିଲେ ନା? ସେଥିପାଇଁ ଗୋଟେ ବିଚାର ହେବ, କ'ଣ ହେବ?
ହଁ, ସେ କାହା ପାଖକୁ ଯିବ?
ହଁ, ସେଇଟା ତ କହୁଛି ପରା, କାହାଣୀ ତ ଚାଲିଛି, ବୁଝିଲେ ନା? ହଁ, ସେମାନେ ତମ ସହିତ କିଛି ଡିଲ୍ କରିପାରିବେନି। ସେୟାର ହୋଲ୍ଡର ସହିତ କମ୍ପାନୀର, ବୁଝିଲେ ନା, ଡିଲିଂ ନାହିଁ ପରା।
ଆଉ କ'ଣ ଡାଇରେକ୍ଟ?
ହଁ, କମ୍ପାନୀର ଡିଲ୍ ନାହିଁ, ଆଉଟସାଇଡର ସେୟାର ହୋଲ୍ଡର ସହିତ ଆଉଟସାଇଡର ଡିଲିଂ ନାହିଁ। ଡାଇରେକ୍ଟର ସହିତ ଡିଲ୍ କରିବେ କାହିଁକି? ମ୍ୟାନେଜ ହଁ, ବୁଝଛ ନା?
ହଁ, ସିଏ ମ୍ୟାନେଜ କରୁଛି।
ମ୍ୟାନେଜ କିଏ କରୁଛି? ଡାଇରେକ୍ଟର ଏକା। ସେୟାର ହୋଲ୍ଡର କିଏ କିଏ କେତେ କେତେ ଅଛନ୍ତି, କାହା ପାଖକୁ ଯାଇକି ସେ କ'ଣ କରିବ କିରି ନା, ମ୍ୟାନେଜର ଆମର ମାନେ ଯିଏ ମ୍ୟାନେଜ କରୁଛି ସେ ହେଉଛି ଡାଇରେକ୍ଟର। ଡାଇରେକ୍ଟ ତା ସହିତ ଆଉଟସାଇଡର ମାନଙ୍କର ଆଉଟସାଇଡର ମାନଙ୍କର ସେୟାର ହୋଲ୍ଡର୍ସ ମାନଙ୍କ ସହିତ କିଛି ଇଏ ଲିଙ୍କ ନାହିଁ, ବୁଝୁଛ ନା?
ହେଲେ ବି ତାକୁ ଆଉ କହିବେ।
ରାଇଟ୍। ମାନେ ଆମର ମ୍ୟାନେଜ ଯିଏ କରୁଛି ତା ପାଖକୁ ଯିବେ, ଠିକ୍ ଅଛି। ହେଲେ ଏଇଠି କଥା ଉଠୁଛି କ'ଣ?
ଏ ଫଲନା କମ୍ପାନୀର ଡାଇରେକ୍ଟର ସହିତ ମୁଁ ଡିଲ୍ କଲି ବୋଲି ଜାଣିବା ପାଇଁ କମ୍ପାନୀର ଗୋଟେ ମୋହର ଗୋଟେ ଥିବ, ସିଲ୍, ବୁଝିଲେ ନା?
ସିଲ୍।
ତାକୁ କହନ୍ତି କମନ୍ ସିଲ୍। କମନ୍ ସିଲ୍ ହେଲେ କ'ଣ? ସବୁ ଯିଏ ଯିଏ ସେୟାର ହୋଲ୍ଡର୍ସ ଅଛନ୍ତି, ତୁ କେଉଁ କମ୍ପାନୀର ସେୟାର ହୋଲ୍ଡରରେ ବେଲେ କହିବ, ଗୋଟେ ସିଲ୍ଟା ଦେଖାଦେବ ବୋଲେ ଜଣାପଡ଼ୁଛି। ଆମର କେତେ ଲୋଗୋ ଥାଉଛି, ବୁଝିଲ ନା? ଦେଖିଲେ ଜଣା ପଡ଼ିଯାଉଛି, ରାଇଟ୍ ନା? ସେଇ ଟାଇପ୍ର ହିଁ କମ୍ପାନୀର ଗୋଟେ ସିଲ୍ଟା ଗୋଟେ ଥାଉଛି। ତ ଆମେ କେତେଟା ଗୁଣ ଶୁଣିଲୁ ଏବେ? ତିନିଟା ଗୁଣ ଶୁଣିଲୁ। ଗୋଟେ ହେଉଛି ନିରନ୍ତର ଚିରନ୍ତର ଚାଲୁଥିବ, ଓନରସିପ୍ ଅଲଗା, ମ୍ୟାନେଜମେଣ୍ଟ ଅଲଗା, ଆଉ କମ୍ପାନୀର ଗୋଟେ ସିଲ୍ ଗୋଟେ ଥିବ ଗୋଟେ। ଆଉ ଗୋଟେ ଗୁଣ ଅଛି କ'ଣ? ଏ ସେୟାର ହୋଲ୍ଡର୍ସ ମାନେ, ବୁଝିଲେ ନା, ଯେହେତୁ କମ୍ପାନୀ ଚଲାଉନାହାନ୍ତି, ତାଙ୍କୁ ତୁମେ ଦାୟୀ କରିପାରିବନି।
ଯିଏ ଚଲାଉଛି, ମ୍ୟାନେଜମେଣ୍ଟ।
ହଁ, ତାଙ୍କୁ ଦାୟୀ କରିପାରିବେ ସିନା, ସେୟାର ହୋଲ୍ଡରମାନଙ୍କୁ ଦାୟୀ କରିପାରିବେନି। ଆରେ କିଛି ଯଦି କମ୍ପାନୀ ଦ୍ୱାରା ଘପଲା ହେଲା, ଡାଇରେକ୍ଟର ବ୍ଲେମ୍ କରିବ, ସେୟାର ହୋଲ୍ଡର୍ସ ମାନେ କିଛି କରିପାରିବେନି।
ଡାଇରେକ୍ଟର।
ତମେ ସେୟାର ହୋଲ୍ଡର୍ସ ମାନଙ୍କୁ ପଇସା ମାଗିପାରିବ, କିନ୍ତୁ ସେତିକି ମାଗିବ ଯେତିକି ତାଙ୍କେ ଦେଇନଥିବେ।
ଦେଇନଥିବେ।
ଗୋଟେ ଗୋଟେ ସେୟାର ଦାମ ମନେ କର, ସେ କହିବ, ତମେ କହିବ କି ସେୟାର କ୍ୟାପିଟାଲ ତମ ପାଳିରେ କେତେ ପଡ଼ିଲା? ତମ ପାଳିରେ ମନେକର ଏଇଟା 5000। ରାମ କହିଲା, ଆଜ୍ଞା ମୁଁ 6000 ଦେବି। କୃଷ୍ଣ କହିଲା, ଆଜ୍ଞା ମୁଁ 8000 ଦେବି। ବୁଝୁଛ ନା? ଏମିତି ମନେକର ରାମ ତ 6000 କହିଲା, 4000 କହିଲା, 4000 ଦେଲା। କୃଷ୍ଣ ତ 8000 କହିଲା, ସେମାନଙ୍କୁ 7000 ଦେଲା। ବୁଝିଲ ନା?
ଯେତିକି କହିଛି ସେତିକି ଦବ।
ହଁ, ଯେତିକି ଅଛି ବୋଲେ ଯେତିକି ଆହୁରି ନ ଦେଇଥିବ ସେତିକି ତମେ ମାଗିପାରିବ ବା ତୁ କହିଥିଲୁ ଏମିତି ଦେବୁ ବୋଲି, ବୁଝିଲ ନା? କିମ୍ବା ଜଣ ଜଣକୁ ଗୋଟେ ଗୋଟେ ସେୟାର ଦେବ। ସେୟାର ବୋଲେ କ'ଣ ଜାଣ? ଗୋଟେ ପେପର ବୋଲେ ହେବ। ତୁ କେତେ କହିଥିଲୁ ଦେବୁ ବୋଲି? ଆଜ୍ଞା ମୁଁ ଏତିକି କହିଥିଲି ଦେବି, ବୁଝିଲ ନା? ତାର ଗୋଟେ ସେୟାର ଦେବ। ତାର ଅନପେଡ୍ ଭ୍ୟାଲ୍ୟୁ, ଅନପେଡ୍ ଭ୍ୟାଲ୍ୟୁ ଯେତିକି ସେ ଦେଇନଥିବ ସେତିକି ତମେ ମାଗିପାରିବ, ସେତିକି ହିଁ ମାଗିପାରିବ।
ଦେଇନଥିବ।
ଯଦି ଅଲରେଡ଼ି ଦେଇଦେଇଛି, ମାଗିବନି, ବୁଝୁଛ ନା? ତାଙ୍କର ଲାଇବିଲିଟି ସେତିକି ଆଜ୍ଞା, ତାଙ୍କେ ସେତିକି ବାକି ରହିବେ କମ୍ପାନୀକୁ, ମାନେ ତାଙ୍କେ ସେତିକି ଦେବେ କମ୍ପାନୀକୁ କିମ୍ବା କମ୍ପାନୀ ତାଙ୍କୁ, କମ୍ପାନୀ ବୋଲେ କି ଡାଇରେକ୍ଟର ଯାକ ଏକା, ବୁଝିଲ ନା? ତାଙ୍କୁ କହିପାରିବେ କି ଆଜ୍ଞା ଆପଣଙ୍କଠୁ ଆହୁରି ଆମକୁ ମିଳିବାର ଅଛି ଏତିକି, ଆପଣ ସେତିକି ଦିଅନ୍ତୁ, ସେତିକି କହିପାରିବେ ସିନା। ତାଙ୍କର ଯାଇକି ଘରୁ ଯାଇକି କିଛି ତାଙ୍କ ସାମାନ ଫାମାନ ବିକିପାରିବେନି। ଆଉଟସାଇଡ଼ର ତ ସେୟାର ହୋଲ୍ଡରମାନଙ୍କ ସହିତ କିଛି ଲିଙ୍କ ନାହିଁ। ଆଉଟସାଇଡ଼ର ଆପ୍ଲାଏ କରିବେ, ମାନେ ଆପ୍ରୋଚ୍ କରିବେ ଡାଇରେକ୍ଟରକୁ, ଡାଇରେକ୍ଟର ଆପ୍ରୋଚ୍ କରିବେ ସେୟାର ହୋଲ୍ଡରକୁ। ସେୟାର ହୋଲ୍ଡର କହିବ, ଆଜ୍ଞା ଆପଣଙ୍କର ଆହୁରି କିଛି ବାକି ଅଛି, ଆପଣ ସେତିକି ଦିଅନ୍ତୁ।
ଏଇଟା କ୍ୟାପିଟାଲର କିଛି ନାହିଁ ନା, ସେୟାର କ୍ୟାପିଟାଲ?
ଆଉ ସେୟାର କ୍ୟାପିଟାଲ ଏକା ଅଛି ନା। ଏବେ ସେୟାର କ୍ୟାପିଟାଲ କ'ଣ ଅଛି? ତାଙ୍କର ସେୟାର କ୍ୟାପିଟାଲ ଯେତିକି ଦେବେ ବୋଲି କହୁଥିଲେ, ଜଣ ମିଶିକି ସବୁ ଦେବେ ବୋଲି କହୁଥିଲେ, ଆହୁରି ସେୟାର କ୍ୟାପିଟାଲ ସେତିକି କଲେକ୍ଟ ହେଇନି। ତାଙ୍କେ ଯାହା ଯାହା ଦେବେ ବୋଲି କହିଥିଲେ, ଏବେ ଯେତିକି ମନେ କର ତମ କହୁଛି ଆଜ୍ଞା ମୋତେ ସବୁ ଟୋଟାଲ 10 ଲକ୍ଷ ଟଙ୍କା ଦରକାର, ବୁଝିଲେ ନା? ଯାହା ଯାହା ବଣ୍ଟା ପଡ଼ିଲା, ମନେକର ସବୁ ଯାକ ମିଶିକି ଗୋଟେ 15 ଲକ୍ଷ ଟଙ୍କାର କଲେକ୍ସନ୍ ଗୋଟେ ହେବାର ଅଛି। 10 ଲକ୍ଷ ଟଙ୍କା କଲେକ୍ଟ ହେଇଗଲା ତ ବିଜନେସ୍ ଷ୍ଟାର୍ଟ କରିଦେଲ। 10 ଲକ୍ଷ ଟଙ୍କା ଦରକାର ଥିଲା, 10 ଲକ୍ଷ ଟଙ୍କା ଷ୍ଟାର୍ଟ କଲେକ୍ଟ ହେଇଗଲା ତ ବିଜନେସ୍ ଷ୍ଟାର୍ଟ କରିଦେଲ। ଭବିଷ୍ୟତରେ ଦରକାର ପଡ଼ିଲା, ଭବିଷ୍ୟତରେ ଦରକାର ପଡ଼ିଲା, ଆଉ ଗୋଟେ 3 ଲକ୍ଷ ଦରକାର ପଡ଼ିଲା ବା 10 ଭବିଷ୍ୟତ ଦରକାର ପଡ଼ିଲା, କ'ଣ କରିବ ତୁମେ? ସେୟାର ହୋଲ୍ଡର ମାଗିବ, ମାଗିପାରିବ। କାହିଁକିନା ଯିଏ ଯିଏ ଦେଇନଥିବେ ସେମାନେ ଦେବେ, ଯିଏ ଯିଏ ଦେଉନଥିବେ ସେମାନେ ଦେବେ, ବୁଝୁଛ ନା? ଯେତିକି ମିନିମମ୍ ଦରକାର ସେତିକି ମିନିମମ୍ରେ ତୁମର ବିଜନେସଟା ଷ୍ଟାର୍ଟ ହେଇଲା। କିନ୍ତୁ ଆଗରୁ ତୁମେ କହିବ, ସମସ୍ତଙ୍କୁ କହିଥିଲି ନା, ଭଲ ଅଛି, ଅସାର ଅଛି, ଟିକେ ବେଶୀ ମାଗିଦା, ବେଶୀ ଜଣ ମାଗିବା, ବେଶୀ ମାଗିବା।
ଅସାର ଅଛି, ହଁ।
ହେଲେ ବେଶୀ ମାଗିଲା ବେଳକୁ ତାଙ୍କୁ କହିବ କି ଆଜ୍ଞା ଏବେ ଆପଣ ଏତିକି ଦେଇଦିଅନ୍ତୁ, କାମ ଚଲେଇଦା, ଷ୍ଟାର୍ଟ କରିଦେବା, ପରେ ଆପଣ ମାଗିବେ ଯେତେବେଳେ ଦରକାର ସେତେବେଳେ ମାଗିବେ, ଏବେ କାହିଁ ଦେବେ, ବୁଝିଲେ ନା? ଯେତେବେଳେ ମାଗିବେ ସେତେବେଳେ ଦରକାର ହୁଏ, ତାଙ୍କର ହିସ୍ସାରେ ଯେତିକି ଥିବ ସେତିକି ତାଙ୍କୁ ଦେବ, ମାନେ ତାଙ୍କେ ଦେବେ, ବୁଝିଲେ ନା? ତାଙ୍କ ହିସାବରେ ଯେତିକି ଥିବ, ତାଙ୍କ ହିସାବରେ ବୋଲେ କ'ଣ, ତାଙ୍କର ପାଳିରେ ଯେତିକି ଆହୁରି ପଇସା ଦେବାର ପଡ଼ିଥିବ। ମୁଁ ଯେମିତି କହିଥିଲି, ରାମ କହିଲେ ଆଜ୍ଞା 5000 ଦେବି ହେଲେ, ବୁଝିଲା? 5000 ଦେବି ହେଲେ ତା ମାନେ କ'ଣ? ତାକୁ 5000 ଦେବାର ଗୋଟେ କର୍ତ୍ତବ୍ୟ ଗୋଟେ ରହିଲା ତା ପାଖରେ, ବୁଝିଲା ନା? ତାକୁ ଗୋଟେ ସେୟାର ଦିଆଯିବ, ତୁ 5000 ଟଙ୍କାର ସେୟାର ନେ, ତୁ ଗୋଟେ 5000 ଟଙ୍କାର ସେୟାର ନେ, ତୁ ଏବେ 5000 ଟଙ୍କା ଦେବା ପାଇଁ ଦାୟୀ ରହିଲୁ। ତ ସେୟାରର ମନେକର ସେଇଠି 5000 ମୂଲ୍ୟ, ସେ 3000 ଦେଇଛି।
ହଁ, ଦବ 2000।
ହଁ, 2000 ଦେବ, ଯେତେବେଳେ ଦରକାର ସେ ଦେବ, ବୁଝିଲ ନା? Is a share holder, ମାନେ ସେଇଟା he has to pay the balance amount whenever company wants. ସେତିକି ଦେବ ସିନା, ଆଉ ବେଶୀ ଦେବ ଦେବନି। ତ ଏଇଠି କ'ଣ କରୁଛନ୍ତି? ଲିମିଟେଡ୍ ଲାଇବିଲିଟି। କ'ଣ କହୁଛନ୍ତି?
ଲିମିଟେଡ୍।
ଲିମିଟେଡ୍।
ଯେତିକି ଦରକାର ସେତିକି।
ହଁ, ଯେତିକି ଦରକାର ସେତିକି ଦେବେ। କେତେଟା ଆମର ଗଲା ହେଲେ ଚାରିଟା ଆଣିଦେବେ। କ'ଣ? ପରପେଚୁଆଲ୍ ସକ୍ସେସନ୍, କଣ୍ଟିନ୍ୟୁଟି ଚାଲିଥିବ, କିଏ ମରୁ ବଞ୍ଚୁ କିଛି ଫରକ ନାହିଁ। ତାପରେ କହିଲେ ଓନରସିପ୍ ଅଲଗା, ଡାଇରେକ୍ଟର ଅଲଗା, ମ୍ୟାନେଜମେଣ୍ଟ ଅଲଗା, ଗୋଟେ ସିଲ୍ ଦରକାର।
ଅଲଗା, ତାପରେ ଗୋଟେ ସିଲ୍ ଦରକାର।
ଏଇଠି ଆମେ କ'ଣ କଲୁ?
ମାନେ କ'ଣ?
Limited ତାପରେ ଆଉ ଗୋଟେ ସୁବିଧା କ'ଣ ସେ କହୁଛି କି ଆଜ୍ଞା ଆର୍ଟିଫିସିଆଲ ପର୍ସନଟା ଗୋଟେ କମ୍ପାନୀଟା।
limited liability. Artificial.
Company artificial person. Company artificial person ମାନେ କ'ଣ? କମ୍ପାନୀ ଗୋଟେ ଆମର ମାନେ ଲ ଅନୁସାରେ କମ୍ପାନୀକୁ ଗୋଟେ ପର୍ସନ୍ ହିସାବରେ ଭାବୁଛୁ।
କଣ?
ଲ ବୁଝିଲ ନା? କମ୍ପାନୀକୁ ଗୋଟେ ପର୍ସନ୍ ହିସାବରେ ଭାବୁଛି, ଗୋଟେ ମଣିଷ ହିସାବରେ ଭାବୁଛି, ବୁଝିଲ ନା? ମଣିଷ ହିସାବରେ ଭାବିବନି ବୋଲେ କମ୍ପାନୀ ନାଁରେ କେସ୍ କରିଗଲେ କିଏ, କମ୍ପାନୀ ନାଁରେ କେସ୍ କରିଗଲେ କିଏ ବାହାରିବ? ତାକୁ ଗୋଟେ ମଣିଷର ଆଖ୍ୟା ଦିଆଯାଇଛି, କିନ୍ତୁ ଆର୍ଟିଫିସିଆଲ, ବୁଝିଲ ନା? ଓରିଜିନାଲ ନାହିଁ, ଆର୍ଟିଫିସିଆଲ ପର୍ସନ୍ ଗୋଟେ, ବୁଝିଲେ ନା? ହଁ, ସେ ଆର୍ଟିଫିସିଆଲ ପର୍ସନଟା ଗୋଟେ, ତାକୁ ମଣିଷ ହିସାବରେ ଗୋଟେ ଆଖ୍ୟା ଗୋଟେ ଦେବନି, ଗୋଟେ ଆର୍ଟିଫିସିଆଲ ପର୍ସନ୍ ହିସାବରେ ଆଖ୍ୟା ତାକୁ ଦେବନି ତ ତା ଏଗେନଷ୍ଟ କେସ୍ ବୋଲି କରିଗଲେ କେମିତି କରିବ?
କମ୍ପାନୀ କେସ୍ କରି ଡାଇରେକ୍ଟ ଉପରେ କରିବା।
ଜାଣିବା କଥା ଯେ କେ, ବୁଝିଲେ ନା? ହଁ, ସେୟାର ହୋଲ୍ଡର କ'ଣ ଜାଣି ଜାଣି ଘପଲା କଲେ ସେୟାର ହୋଲ୍ଡର ଉପରେ କେସ୍ କରିପାରିବେ ସିନା, ନର୍ମାଲ କେସ୍ରେ ଡାଇରେକ୍ଟର ହେଲା କି ତମେ ରାଇଟ୍?
Yes.
ତମେ ପାଞ୍ଚଟା ପକେଇଥିଲୁ କ'ଣ? ପରପେଚୁଆଲ ସକ୍ସେସନ୍ ଗୋଟେ, ଓନରସିପ୍ ଅଲଗା, ମ୍ୟାନେଜମେଣ୍ଟ ଅଲଗା, ସିଲ୍ ଗୋଟେ, ଲିମିଟେଡ୍ ଲାଇବିଲିଟି ଗୋଟେ, ଏବେ ଏଠି ଆର୍ଟିଫିସିଆଲ ପର୍ସନ୍ ହେଇଛି ନା ଧନ?
ସିଲ୍ ଗୋଟେ, ଲାଇବିଲିଟି ଗୋଟେ, ଏବେ
ରାଇଟ୍ ନା? ଗୋଟେ ସେୟାର ହୋଲ୍ଡର ଅଛି, ସେ ଚାହୁଁଛି କି ଆଜ୍ଞା ମୁଁ ଆଉ କମ୍ପାନୀରେ ମୁଁ ରହିବିନି, ମୋର କାହିଁ ମୋତେ ଲାଗୁନି କାହିଁ ମୁଁ ବେଶୀ ରହିଲା ଭଳିଆ, ମୁଁ ମୋ ପୁଅକୁ ଟ୍ରାନ୍ସଫର୍ କରିଦିଏ।
ହବ।
ହବ, କରୁନୁ, ଯାହା ଦଉଛ ଦରକାର, ମୁଁ ତୋତେ ଜାଣିନି, ତୁ ଥିଲେ କେତେ ନଥିଲେ କେତେ, ତୋ ପୁଅ ଥିଲେ କେତେ ନଥିଲେ, ଖାଲି ହେଲା ସେତିକି।
ପଇସା ତ ଥିଲା।
ଆଉ ପଇସା ତୁ ଦେଇଦେଲୁ, ଓ ସେଇଟା କାହା ଟ୍ରାନ୍ସଫର୍ କରୁଛୁ କରେ, ବୁଝିଲେ ନା? ସେଇଟା ଟ୍ରାନ୍ସଫର୍ କରିଦେବ ବୋଲେ ତାମାନେ କ'ଣ? ଟ୍ରାନ୍ସଫରେବିଲିଟି ଅଫ୍ ସେୟାର୍ସ ହେଇପାରିବ କମ୍ପାନୀରେ, କିନ୍ତୁ ପାର୍ଟନରସିପ୍ରେ ସେମିତି ହେଇପାରିବ। ପାର୍ଟନରସିପ୍ ଯଦି ଟ୍ରାନ୍ସଫର୍ କରିବା ଚାହୁଁଛି, ଚାରି ଜଣ ମାନେ ଯେତିକି ପାର୍ଟନର ସମସ୍ତଙ୍କର ସହମତି ଥିଲେ ହିଁ ହେଇପାରିବ। ଏଇଠି ସହମତି ଫହମତି କିଛି ଦରକାର ନାହିଁ।
ଯିଏ ଯାହା
ସେ ଯାହା ଟ୍ରାନ୍ସଫର୍ କରିଦେଲା, ଖାଲି ନାଁଟା ଗୋଟେ କହିଦେବ, ଆଜ୍ଞା ଏପଟୁ ସେୟାର ହୋଲ୍ଡର ମୋ ନାଁ କାଟି ଦିଅନ୍ତୁ, ମୋ ପୁଅ ନାଁ ଲେଖି ଦିଅନ୍ତୁ। କାହିଁକିନା ଯଦି ଭବିଷ୍ୟତରେ କ'ଣ କଣ୍ଟାକ୍ଟ କରିବାର ଅଛି, ତା ପୁଅକୁ କଣ୍ଟାକ୍ଟ କରିବାର ସେମିତିଆ, ବୁଝୁଛ ନା ଧନ? ରାଇଟ୍ ନା? ଛଅଟା ହେଲା ଖୁସିରେ। ଆଜି ପାର୍ଟ 1 ଏତିକି ଥାଉ, କାଲି ଆମେ ଦେଖିବା, ହେଲା ନା? ରାଇଟ୍, ଏତିକି ବାକି ଆମର ବକ୍ତବ୍ୟ ଶେଷ କରିବା। ଭାରତ ମାତା କି ଜୟ।